ଯୋଜନା ଅଛି, ସେଠିକି ସ୍ୱାଗତ କରୁଛୁ। ସିଧା ଆପଣ ସିଧା ଆମର ପ୍ରବାସୀ ମନ୍ତ୍ରୀ, ଯିଏକି 2024 ପର୍ଯ୍ୟନ୍ତ ତିନୋଟି ସଂସଦୀୟ କ୍ଷେତ୍ରରେ ପ୍ରଭାରୀ ଅଛନ୍ତି, ଭଦ୍ରକ ସଂସଦୀୟ କ୍ଷେତ୍ର, ଯାଜପୁର ସଂସଦୀୟ କ୍ଷେତ୍ର ଏବଂ କେଉଁଝର ସଂସଦୀୟ କ୍ଷେତ୍ର।
2 दिवसीय हमारा समस्या बढ़ गई थी। कोरोना से पूरा देश और दुनिया आतंकित था। उससे निकलकर भारत ऐसा
ଆର ଅଛି, ତାଙ୍କୁ ଅନୁରୋଧ କରୁଛି ମାନ୍ୟବର କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ଆମ ଗହଣରେ ଭଦ୍ରକ ସଂସଦୀୟ କ୍ଷେତ୍ରର ସଂଯୋଜକ ଈଶ୍ୱର ଚନ୍ଦ୍ର ବେହେରା ଅଛନ୍ତି। ଆମ ଗହଣରେ ସୋର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଗଙ୍ଗାଧର ମିଶ୍ର ଆମ ଗହଣରେ ଅଛନ୍ତି। ମୁଁ ସମସ୍ତଙ୍କୁ ଦୁଃଖ ପ୍ରକାଶ କରୁଛି ଯେ ସାଢ଼େ 3ଟା ବେଳକୁ ସୂଚନା ଦିଆଯାଇଥିଲା, ମନ୍ତ୍ରୀ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ଆପଣ ସଭାପତି ହେମନ୍ତ ପାଢ଼ୀ, ଆମର ସାଂସଦ କ୍ଷେତ୍ରର ଯିଏ ପ୍ରାର୍ଥୀ ଥିଲେ 2019ରେ ଅଭିମନ୍ୟୁ ସେଠୀ, ଆମ ଗହଣରେ ରାଜ୍ୟ
2 ଦିନର ଭଦ୍ରକ ଆଉ ବାଲେଶ୍ୱର, ମାନେ ଭଦ୍ରକ ଲୋକସଭା କ୍ଷେତ୍ରର ବିଭିନ୍ନ ବିଧାନସଭା ଏରିଆରେ ସମସ୍ତ କାର୍ଯ୍ୟକର୍ତ୍ତା ସାଙ୍ଗରେ ଦେଖା ସାକ୍ଷାତ ହେଲା, ମିଟିଂ ହେଲା, କଥା ହେଲା ଏବଂ ଆମେ ଜାଣିପାରିଲୁ ଯେ ଭଦ୍ରକ ଲୋକସଭା ଏରିଆର ଯେ କାର୍ଯ୍ୟକର୍ତ୍ତାମାନେ ଅଛନ୍, ଖୁବ୍ ସିଜନ୍ଡ, ଖୁବ୍ ଡେଡିକେଟେଡ଼ ଆଉ ସେ ପାର୍ଟି ପ୍ରତି ସମର୍ପିତ। ତ ସେ ହିସାବରେ ଆମେ ଦେଖୁଛୁ ଯେ ଆଗାମୀ ଇଲେକ୍ସନରେ ଆମେ ନିଶ୍ଚୟ ଭଦ୍ରକ କନଷ୍ଟିଚୁଏନ୍ସିରେ ଆମେ ଭଲ ପରଫର୍ମାନ୍ସ କରିବୁ।
ସୋର ନିର୍ବାଚନ ବିଶେଷ ଭାବରେ
ଆସେମ୍ବଲି ଇଲେକ୍ସନରେ ବି ଆମର ଆସେମ୍ବଲି ଆଉ ପାର୍ଲାମେଣ୍ଟ ଦୁଇଟା ନେଇ ଟାର୍ଗେଟରେ ଅଛି ଆଉ ସେଇ ହିସାବରେ ଆମେ କାର୍ଯ୍ୟ କରିଯାଉଛୁ।
ସାର୍, ଅଧିକାଂଶ କ୍ଷେତ୍ରରେ ବିଜେପି ସହିତ ସାଲିସ କରୁଛି ବିଜେପି। ଯେଉଁ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ହୋଇଛନ୍ତି କେନ୍ଦ୍ର ରେଳ ମନ୍ତ୍ରୀ, ତାଙ୍କୁ ମଧ୍ୟ ରାଜ୍ୟ ସରକାର, ଯେଉଁଟାକି ପ୍ରଭାବ ପଡ଼ୁଛି ସାଧାରଣ ଭୋଟରଙ୍କୁ, ସେ ସମ୍ପର୍କରେ ମତ କ'ଣ ଅଛି?
ଦେଖ, ମୁଁ ହେଲା କିଛି ବେଶୀ କଥା ନାହିଁ କହିବି, କିନ୍ତୁ ମୁଁ ଏତେ ନିଶ୍ଚୟ କହିବି ଯେ ପ୍ରଚଣ୍ଡ ସମର୍ଥନ ଭାରତୀୟ ଜନତା ପାର୍ଟି ପକ୍ଷରେ ମାନେ ପବ୍ଲିକର ଅଛି। ସେ ହିସାବରେ ଆମେ ଆଗେ ରାଜ୍ୟରେ ଏବଂ କେନ୍ଦ୍ରରେ କେମିତି ଭାବେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ଭଲ ହେବ, ସେଇ ପାଇଁ ଆମେ କାର୍ଯ୍ୟ କରିଯାଉଛୁ।
ଭୂମିହୀନ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ଯୋଜନା ରହିଛି କେନ୍ଦ୍ରରେ ଯେ ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରି ଆବାସ ଯୋଜନା।
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବାର ବାର ସ୍ମାରିତ କରୁଛୁ ଯେ ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ state government should act and give them patta individually and community. State ଗଭର୍ଣ୍ଣମେଣ୍ଟର responsibility ଯେ କମ୍ୟୁନିଟି ପଟ୍ଟା ଗ୍ରାମବାସୀକୁ, ଯେ ଟ୍ରାଇବାଲ ଇନହେରିଟ୍ କରୁଛି ସେ, ଆଉ ଇଣ୍ଡିଭିଜୁଆଲ ପଟ୍ଟା ଯେ ସେ ଜମିରେ ରହୁଛି ସେ, ତାଙ୍କୁ ପଟ୍ଟା ଦେବାକୁ ଦରକାର ଅଛି। ଆଉ ଆମେ କଣ୍ଟିନ୍ୟୁ ସମସ୍ତ ଷ୍ଟେଟ୍କେ କମ୍ୟୁନିକେସନ୍ ଦେଉଛୁ, ସେ ତାଙ୍କର ସାଙ୍ଗରେ କଥା କରୁଛୁ ଆଉ ଚେଷ୍ଟା କରୁଛୁ ଯେ ଟ୍ରାଇବାଲରେ ଯେଉଁ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ମାନେ ଯେ ଲାଇଫ୍ ଷ୍ଟାଇଲ୍ ଅଛି, ସେ ଲାଇଫ୍ ଷ୍ଟାଇଲ୍କେ ପ୍ରୋଟେକ୍ଟ କରାବାକୁ ଦରକାର।
ରାଜ୍ୟ ସରକାର ନ ଦେବାର କ'ଣ?
ଆଁ?
ରାଜ୍ୟ ସରକାର ଆଦିବାସୀଙ୍କୁ ଉତ୍ସାହିତ କରିବାର କ'ଣ ଆଭିମୁଖ୍ୟ କ'ଣ ରହିଛି?
ଆମେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହୁଛୁ ଆଉ ରେଲାକ ଦେଖୁଛୁ, ଆମର ତରଫରୁ କିଛି ଅସୁବିଧା ନାହିଁ। ଆମେ ତ ଷ୍ଟେଟ୍ ପାଇଁ ଯେତେ ଯେ ମେତି ଦରକାର।